ସହିତ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ସମ୍ପର୍କରେ ଆଲୋଚନା କରୁଛୁ, ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ 543 ପୃଷ୍ଠାର ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ କୁହାଯାଇଛି ଯେ ପୂର୍ବ ଶତ୍ରୁତା କାରଣରୁ ହିଁ ଗୋପାଳ ନବ ଦାସଙ୍କ ହତ୍ୟା କରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ପୋଲିସ ତଦନ୍ତରେ ଯାହା କରିବା କଥା ସବୁ କଥା କରିଛି।
ଆଜ୍ଞା।
ଏବଂ ଗୋପାଳ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା କଥା ସମସ୍ତେ ଦେଖିଛନ୍ତି, ଏଥିରେ କିଛି କହିବାର ନାହିଁ। ପ୍ରଶ୍ନ ଉଠୁଛି କଣ ମୋଟିଭ? ସବୁ ଅପରାଧର ଗୋଟେ ମୋଟିଭ ଥାଏ। ମୋଟିଭ ମାନେ କୋଉ ଉଦ୍ଦେଶ୍ୟ ଥାଏ। ସେଇ ମୋଟିଭଟା କଣ ପାଇଁ ପୋଲିସ ମଧ୍ୟ ତଦନ୍ତ କରିଥିଲା। ଗୋପାଳ ଆଜି ନୁହଁ, ବହୁ ଆଗରୁ ମଧ୍ୟ କହି ଆସିଛି ଯେ ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ତାକୁ ହତ୍ୟା କରିଛି। ସେ ବ୍ୟକ୍ତିଗତ କାରଣଟା କଣ ଗୋପାଳ ତାକୁ ଖୋଲିକିରି କହିଲା ନାହିଁ। ତଦନ୍ତକାରୀ ସଂସ୍ଥାକୁ ଯେତେ ଯେତେ ପଚରା ଗଲା ଆଜି ପର୍ଯ୍ୟନ୍ତ କହିଲା ନାହିଁ। ତେଣୁ ଯେତେବେଳେ କହିଲା ନାହିଁ, ପୋଲିସ ତାକୁ ବ୍ୟକ୍ତିଗତ କାରଣ ଯୋଗୁଁ ହତ୍ୟା କରିଛି ବୋଲି ଚାର୍ଜସିଟରେ ଲେଖିକିରି ପଠେଇ ଦେଇଛି, ଯାହା ଆପଣ କହୁଛନ୍ତି। ତେଣୁ ଚାର୍ଜସିଟ ଲେଖିକି ଦେଇଛି। କୋର୍ଟରେ ଯେତେବେଳେ ପଡିବ, ଟ୍ରାଏଲ ହବ, ଟ୍ରାଏଲରେ ଅଦାଲତ ନିଶ୍ଚୟ ପଚାରିବ, ଅଦାଲତରେ ପଚରାଯିବ କଣ ସେ ବ୍ୟକ୍ତିଗତ କାରଣ। ତେଣୁ ସେଇଠି ଗୋପାଳ କହିବ ସେ ବ୍ୟକ୍ତିଗତ କାରଣଟା କଣ। ଯଦି ସେ ନ କହିବ ତାହେଲେ ତାର ସେ ଦଣ୍ଡ ଯାହା ଅଦାଲତ ଦେବେ। ସେ ତ ମର୍ଡର କରିଛି, ସମସ୍ତେ ଦେଖିଛନ୍ତି, କହିଛନ୍ତି। କିନ୍ତୁ ମୋଟିଭ ଉପରେ ମର୍ଡରର ବହୁ ଏଇଟା ନିର୍ଭର କରିଥାଏ, ଦଣ୍ଡାଦେଶଟା ବହୁଳ ଭାବେ ନିର୍ଭର କରିଥାଏ। ତେଣୁ ଯଦି ସେ କହିବ ତାର ବ୍ୟକ୍ତିଗତ କାରଣ, କୋର୍ଟ ତାକୁ ନେଇକରି ଯାହା ବିଚାରକୁ ନେବେ, ସେଇ ହିସାବରେ ଦଣ୍ଡାଦେଶ ହବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ କଥା ଯେ ପୋଲିସର ତଦନ୍ତ ପ୍ରକ୍ରିୟା କେଉଁଭଳି ରହିଥାଏ? ଯଦି ଜଣେ ବ୍ୟକ୍ତିଗତ କାରଣ ପାଇଁ କିଛି ଅପରାଧ ଘଟାଉଛି, ତେବେ ପୋଲିସର ଦାୟିତ୍ୱ ସେଠି ଥାଏ କି ସେ କାରଣ ଜାଣିବା ନିହାତି ଜରୁରୀ?
ନାଇଁ, ଏହା ସତ୍ୟ ଯେ ପ୍ରତ୍ୟେକ ଅପରାଧରେ ମୋଟିଭଟା କଣ ଜାଣିବା ତଦନ୍ତକାରୀ ଅଧିକାରୀର ନିଶ୍ଚିତ ତଦନ୍ତକାରୀ ଅଧିକାର ଚାହେଁ। କାହିଁକି ନା ଅପରାଧରେ ଜଣକୁ ଦଣ୍ଡିତ କରିବାକୁ ଗଲେ ଉଦ୍ଦେଶ୍ୟଟା ଜାଣିବା ଦରକାର, ଉଦ୍ଦେଶ୍ୟଟାକୁ କୋର୍ଟ ଆଗରେ ଉପସ୍ଥାପିତ କରିବା ଦରକାର। କିନ୍ତୁ ଏଠି ଯେତେବେଳେ ସେ କହିଲା ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ତାକୁ ହତ୍ୟା କରିଛି, ଏବଂ ବହୁ ଚେଷ୍ଟା ସତ୍ତ୍ୱେ ସେ ଯେତେବେଳେ ଅଦାଲତରେ ଇଏ ପୋଲିସ ତଦନ୍ତକାରୀ ଅଫିସରଙ୍କ ଆଗରେ
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଆଲୋଚନା ଆପଣଙ୍କ ସହିତ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଗୋପାଳକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ବ୍ୟକ୍ତିଗତ କାରଣରୁ ସେ ନବ ଦାସକୁ ହତ୍ୟା କରିଛି। ନବ ଦାସ ତାଙ୍କ ସମର୍ଥକଙ୍କ ଠାରୁ ଗୋପାଳ ଭୟ ଅନୁଭବ କରୁଥିଲା ବୋଲି ମଧ୍ୟ ଜଣାପଡ଼ିଛି ଯେ ଶତ୍ରୁତା, ରାଗ, ଭୟ କାରଣରୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା ଗୋପାଳ ଦାସ। ତେବେ ସୁଚିନ୍ତିତ ଭାବେ ଗୋପାଳ ମାରିବାକୁ ପ୍ରସ୍ତୁତି କରିଥିଲା ବୋଲି ମଧ୍ୟ ଜଣାପଡ଼ିଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି, ଗୋପାଳ ବିରୋଧରେ ମୌଖିକ ଓ ତଥ୍ୟଗତ ପ୍ରମାଣ ରହିଛି ପୋଲିସ ପାଖରେ ଏବଂ ନବ ଦାସକୁ ବ୍ୟକ୍ତିଗତ କାରଣରୁ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଏହି ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ କରିଛି ଏବଂ ବିଭିନ୍ନ ପ୍ରମାଣକୁ ତର୍ଜମା କରିବା ପରେ ସିଦ୍ଧାନ୍ତରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ନବ ଦାସଙ୍କ ବିରୋଧରେ ଗୋପାଳର ଥିଲା କିଛି ବ୍ୟକ୍ତିଗତ ଆକ୍ରୋଶ, ସେ ଭୟ ଅନୁଭବ କରୁଥିଲା। ବ୍ୟକ୍ତିଗତ ଶତ୍ରୁତା ଓ ରାଗରୁ ନବକୁ ହତ୍ୟା କରିବାକୁ ଗୋପାଳ ନିଷ୍ପତ୍ତି ମଧ୍ୟ ନେଇଥିଲା। ନବ ଦାସ ଓ ତାଙ୍କ ସମର୍ଥକଙ୍କ ଠାରୁ ଗୋପାଳ ଭୟ ଅନୁଭବ କରୁଥିଲା ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି, ଯାହାଫଳରେ ସେ ନିଷ୍ପତ୍ତି ନେଇଥିଲା ହତ୍ୟା କରିବ। ଶତ୍ରୁତା, ରାଗ, ଭୟ କାରଣରୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା ଗୋପାଳ। ତେବେ ସୁଚିନ୍ତିତ ଭାବେ ଗୋପାଳ ମାରିବାକୁ ମଧ୍ୟ ପ୍ରସ୍ତୁତି କରିଥିଲା ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଗୋପାଳ ବିରୋଧରେ ମୌଖିକ ଓ ତଥ୍ୟଗତ ପ୍ରମାଣ ମଧ୍ୟ ରହିଛି ପୋଲିସ ପାଖରେ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଉଥିଲୁ ଯେ ପୋଲିସ ପାଖରେ କୁଆଡ଼େ ମୌଖିକ ତଥ୍ୟ ମଧ୍ୟ ରହିଛି ଗୋପାଳ ବିରୁଦ୍ଧରେ। ସେ କୁଆଡ଼େ ଭୟ ଅନୁଭବ କରୁଥିଲା, ତାର ଆକ୍ରୋଶ ଥିଲା ନବ ଦାସଙ୍କ ଉପରେ। ଆପଣଙ୍କୁ ଲାଗୁଛି ଇଏ ଗୋଟିଏ ବଡ଼ କାରଣ ମଧ୍ୟ ହୋଇପାରେ ହତ୍ୟା ପଛରେ?
ଗୋଟେ ଶୁଣନ୍ତୁ, ଆପଣ ମତେ କାହିଁ ପଚାରୁଛନ୍ତି? ଗୋଟିଏ ସାଧାରଣ ଲୋକଙ୍କୁ ପଚାରିଲେ, ଜଣେ ମନ୍ତ୍ରୀଙ୍କ ପାଖରୁ ଜଣେ ଏଏସ୍ଆଇ, ଜଣେ ମନ୍ତ୍ରୀ, ଏତେ ବଡ ମନ୍ତ୍ରୀ, ତାଙ୍କ ପାଖରୁ ଗୋଟେ ଏଏସ୍ଆଇ କି ପ୍ରକାର ଭୟ ଆଶା କରିବ? ଏବଂ ଜଣେ ମନ୍ତ୍ରୀ ଏପରି କଣ ଗୋପାଳ ପାଖରେ ଦେଖିଲେ ଯେ ସେ ତାକୁ ମାରିଦେବେ ବୋଲି ଆଶା କଲେ ଏବଂ ସେଇ ଭୟରେ ଗୋପାଳ ତାକୁ ମାରିଦେଲା? ଏମିତି କିଛି ଘଟଣାକୁ ସାଧାରଣ ଭାବରେ ଜଣେ ଲୋକ ବିଶ୍ୱାସ କରିବା କଷ୍ଟକର। ତେଣୁ ସେ ଯେତେବେଳେ କହିଲାନି, ଏତେ ତଦନ୍ତ ପରେ ଯେତେବେଳେ ସେ କହିଲାନି, କହିଲା ବ୍ୟକ୍ତିଗତ କାରଣ, ଏ ବ୍ୟକ୍ତିଗତ କାରଣଟା କଣ ବୋଲି ଯେତେବେଳେ ନ କହିଲା, ଏକ୍ସପ୍ଲେନ ନ କଲା, ସେତେବେଳେ ବାଧ୍ୟ ହେଇକରି କୋର୍ଟ ଚାର୍ଜସିଟ୍ ଦେଲା ତାକୁ। ଆଉ ସମସ୍ତେ ଦେଖିଛନ୍ତି ସେ ମର୍ଡର କରିଛି, ସବୁ କଥା କରିଛି। Let it go to court. କୋର୍ଟରେ କୋର୍ଟ ପଚାରିବ, କୋର୍ଟରେ ସେ ଯଦି କହିବ ବ୍ୟକ୍ତିଗତ କାରଣ କଣ ଲାଗି, କି ପ୍ରକାର ଭୟ ଲାଗି ସେ ତାକୁ ହତ୍ୟା କଲା, ଯଦି କୋର୍ଟରେ କହିବ, କୋର୍ଟ ସେୟାକୁ ନେଇକରି ବିଚାରକୁ ନେବେ।
ଆଜ୍ଞା, ତେବେ ଯଦି ସୁଚିନ୍ତିତ, ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ସୁଚିନ୍ତିତ ଭାବେ ଆଗୁଆ ଗୋଟେ ଷଡ଼ଯନ୍ତ୍ର କରି ସେ ନବ ଦାସକୁ ହତ୍ୟା କରିଥିବ, ତେବେ ତା ବିରୁଦ୍ଧରେ କୋଉ କୋଉ ଦଫା ଲାଗିବ?
ଆଉ ବାଟ ନଥିଲା। ନାଇଁ, ଦେଖନ୍ତୁ, ଦଫା ତ ଆପଣ ଯାହା ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଠିକ ଦଫା ଦେଇଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ସେ ତାକୁ ହତ୍ୟା କରିବା ତ ଦିନ ଦ୍ୱିପହରେ ସମସ୍ତ ଆଗରେ ବହୁ ଲୋକ ଉପସ୍ଥିତରେ ହତ୍ୟା କରିଛି। ହତ୍ୟାରେ କିଛି ଭୁଲ ନାହିଁ କି ସେ ହତ୍ୟା ନ କରିବାରେ କିଛି ଇଏ ସନ୍ଦେହ ନାହିଁ। ତେଣୁ କିଛି କହିବାର ନାହିଁ। Leave it to the court. Court ଯାହା ବିଚାରକୁ ନେବେ ତାହା ହିଁ ଉପରେ ଦଣ୍ଡ।
ତେବେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯଦି ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଏବେ କୁହାଯାଉଛି ଯେ ବ୍ୟକ୍ତିଗତ କାରଣ ପାଇଁ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ, କିନ୍ତୁ ଦେଖନ୍ତୁ ଆମେ ଗୋଟିଏ ସମୟରେ ଦେଖୁଥିଲେ ଯେ ଅନେକ ପ୍ରକାର ତଥ୍ୟ ଆସିଲା, ଗୋପାଳ ମାନସିକ ଅବସ୍ଥା ଭଲ ନାହିଁ, ସେ କିଛି ଜାଣିପାରୁନି, ଏମିତି ଅନେକ ଆଲୋଚନା ମଧ୍ୟ କରାଯାଉଥିଲା। ସେ ଦିଗକୁ ଯାଇ ଆପଣ କ'ଣ କହିବେ?
ଦେଖନ୍ତୁ, ତାର ମାନସିକ ସ୍ଥିତି ଭଲ ନାହିଁ, ମାନସିକ ଅବସ୍ଥା ଭଲ ନାହିଁ ବୋଲି ସେ ପାଖ ସେଥିଲାଗି କ୍ରାଇମବ୍ରାଞ୍ଚ ସବୁ ପ୍ରକାର ତଦନ୍ତ କରିଛି। ତାର ନାର୍କୋ ଟେଷ୍ଟ କରିଛି, ତାକୁ ପଲିଗ୍ରାଫିକ ଟେଷ୍ଟ କରିଛି, ତାର ଇଏ ଲାଇ ଡିଟେକ୍ଟର ଟେଷ୍ଟ କରିଛି, ସବୁ ପ୍ରକାର ଟେଷ୍ଟ କରିଛି ଏବଂ ସେ ପାଗଳ କି ନୁହଁ ସେ ସମ୍ପର୍କରେ ଜାଣିବାକୁ ମଧ୍ୟ ଡକ୍ଟର ମାନଙ୍କଠାରୁ ଟେଷ୍ଟ କରିଛି ଏବଂ ସେ ଟେଷ୍ଟ ରିପୋର୍ଟ ସେ ଚାର୍ଜସିଟରେ ମଧ୍ୟ ଦିଆଯାଇଛି। ତେଣୁ ତାକୁ ଆନାଲାଇଜ କରିକିରି ବିଚାରପତି ଯାହା ଦଣ୍ଡ ଦବା କଥା ଦେବେ। ତାର କଣ, ତାର ଇଏ ଅପରାଧରେ କେତେ ଦୂର ସମ୍ପୃକ୍ତ ଏବଂ କି ପ୍ରକାର ସମ୍ପୃକ୍ତ, ସେଥିଲାଗି ତାର ଯୋଉ ଦଣ୍ଡାଦେଶ ତାକୁ ଦେଖିକିରି ଦେବେ। ତେଣୁ ସେ ବିଷୟରେ ଆଉ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଛି।
ଆଜ୍ଞା, ତେବେ ଆପଣ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ମୁଁ ଯେତିକି ଶୁଣିଲି ଆପଣମାନଙ୍କ ଠାରୁ, କ୍ରାଇମବ୍ରାଞ୍ଚ ତଦନ୍ତରେ ଆଉ ଅଧିକା କିଛି କରିବାର ନଥିଲା କି ଅଧିକା ଡିଲେ କରିବାର କିଛି ଆବଶ୍ୟକତା ନଥିଲା। କ୍ରାଇମବ୍ରାଞ୍ଚ ଯାହା କରିବା, ତଦନ୍ତ କରିବା କଥା କରିକି ଉପଯୁକ୍ତ ଚାର୍ଜସିଟ୍ ଦେଇଛି।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହୋଇଥିଲେ ଯେ ଯେତେବେଳେ କୋର୍ଟକୁ ନିଆଯିବ ଗୋପାଳକୁ, ହୁଏତ ସେ ଯେଉଁ ବ୍ୟକ୍ତିଗତ କାରଣଟି କ'ଣ ଯାହା ପୋଲିସ ଆଗରେ ସେ ମୁହଁ ଖୋଲୁନି, କିନ୍ତୁ ମନ୍ତ୍ରୀ ଏବଂ ତାଙ୍କ ସମର୍ଥକଙ୍କ ଠାରୁ ତାକୁ ଭୟ ଥିଲା, ତାର ଆକ୍ରୋଶ ଥିଲା ଏବଂ ସେ ନିଷ୍ପତ୍ତି ନେଇଥିଲା ଯେ ହତ୍ୟା କରିବ ବୋଲି। କିନ୍ତୁ ମୁଖ୍ୟ କାରଣ ଯେଉଁ ବ୍ୟକ୍ତିଗତ କାରଣ ବା ବ୍ୟକ୍ତିଗତ ଶତ୍ରୁତା କଥା କୁହାଯାଉଛି, ହୁଏତ କ୍ରାଇମବ୍ରାଞ୍ଚ ଆଗରେ ସେ ମୁହଁ ଖୋଲିନି, କିନ୍ତୁ ମୌଖିକ ଭାବେ କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ମଧ୍ୟ ରହିଛି, କିନ୍ତୁ ହୁଏତ ଏହା ସେ କୋର୍ଟରେ କହିପାରେ ଯେ ମୁଖ୍ୟ କାରଣଟି ଏମିତି କ'ଣ ରହିଥିଲା ଯେ ସେ ମନ୍ତ୍ରୀଙ୍କୁ ହତ୍ୟା କରିବାକୁ ପଛାଇଲା ନାହିଁ। କିନ୍ତୁ ଏସବୁ ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ 543 ପୃଷ୍ଠାର ଚାର୍ଜସିଟ୍ଟି ଦାଖଲ କରାଯାଇଛି, ଚାର୍ଜସିଟ୍ଟି ଦାଖଲ ହେବା ପରେ ଅନେକ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଯେ ଆଗୁଆ କେମିତି ନିଷ୍ପତ୍ତି ନେଇଥିଲା ଗୋପାଳ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ।